ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଳା ବ୍ଲକରେ ଥିବା ମଣ୍ଡିଗୁଡ଼ିକ ମିଲର ଭରସାରେ ଚାଲିଥିବା ଅଭିଯୋଗ ହେଉଛି। ଏହି ବ୍ଲକ ଅନ୍ତର୍ଗତ ନୂଆପଡ଼ା ପ୍ରାଥମିକ ସମବାୟ ସମିତି ପକ୍ଷରୁ ଧାନ କିଣାଯାଇଥିବା ମଣ୍ଡିରେ 18ଟି ଚାଷୀଙ୍କ ପ୍ରାୟ 2700 ପ୍ୟାକେଟ ଧାନ ଆସିଥିବା ବେଳେ ଚାଷୀମାନଙ୍କୁ ବିଭିନ୍ନ ଆଳ ଦେଖାଇ ମିଲର ହଇରାଣ କରୁଥିବା ଅଭିଯୋଗ ହେଉଛି। କିଛି ଚାଷୀ ଅଭିଯୋଗ କରିଛନ୍ତି ଯେ ବିଭିନ୍ନ ଆଳ ଦେଖାଇ ମିଲରମାନେ 3ରୁ 5 କେଜି ପର୍ଯ୍ୟନ୍ତ ବସ୍ତାରେ କଟନି ଛଟନି କରୁଛନ୍ତି। ଏହାକୁ ବିରୋଧ କରାଯିବାରୁ ଆଜି ଧାନ ମଣ୍ଡିରୁ ଧାନ ଉଠିପାରିଲା ନାହିଁ। ଅନ୍ୟପକ୍ଷରେ ଶୀତ କାକର ରାତିରେ ଚାଷୀ ନିଜ କଷ୍ଟ ଉପାର୍ଜିତ ଧାନକୁ ଜଗିଥିବା ବେଳେ ବାଧ୍ୟ ହୋଇ କମ୍ ଦରରେ ଧାନ ଖୋଲା ବଜାରରେ ବିକ୍ରି କରୁଥିବାର ଦେଖିବାକୁ ମିଳିଛି। ଏନେଇ ପେକ୍ସ ସମ୍ପାଦକ ତଥା ଧାନ କ୍ରୟ ଦାୟିତ୍ୱରେ ଥିବା ଅଧିକାରୀ ଗୋକୁଳା ପ୍ରଧାନଙ୍କୁ ପଚାରିବାରୁ ସେ କହିଥିଲେ ଯେ ଗଜାନନ ରାଇସ୍ ମିଲ୍ ମାଲିକ ଜରି ପ୍ୟାକେଟ୍ ଥିବା ଦର୍ଶାଇ ଧାନ ଉଠାଇବାକୁ ମନା କରିଦେଇଥିଲେ। ଏଣୁ ଗୁରୁବାର ଧାନ ଉଠାଯିବ ବୋଲି ସଫାଇ ଦେଇଥିଲେ। ଏ ସମ୍ପର୍କରେ ଜିଲ୍ଲା ଯୋଗାଣ ଅଧିକାରୀ ଅଭିରାମ ପ୍ରଧାନଙ୍କୁ ପଚାରିବାରୁ ସ୍ଥିତି ଅନୁଧ୍ୟାନ କରି ପ୍ରତିକ୍ରିୟା ରଖିବେ ବୋଲି ମନ୍ତବ୍ୟ ଦେଇଥିଲେ। ଅନ୍ୟପଟେ ଗଜାନନ ରାଇସ୍ର ପ୍ରତିନିଧି ପିଣ୍ଟୁ ଶର୍ମାଙ୍କୁ ପଚାରିବାରୁ କ୍ୟାମେରା ଆଗରେ କିଛି କହିବାକୁ ସିଧା ମନା କରିଦେଇଥିଲେ। ଗୁଡ଼ଭେଳାରୁ ମନୀଷ ଅଗ୍ରୱାଲ ଓ ବଲାଙ୍ଗୀରରୁ ରାଧେଶ୍ୟାମ ହାତୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋର।